ଷ୍ଟାର୍ଟଅପ୍ ଡେ ସେଲିବ୍ରେଟ୍ ହେଉଛି। ଏଇଟା ଅଲ୍ ଇଣ୍ଡିଆ 16 ଜାନୁଆରୀକୁ ସେଲିବ୍ରେଟ୍ ହୁଏ। ଏଇଟା 2014 ପରେ ଯେତେବେଳେ ନରେନ୍ଦ୍ର ମୋଦିଜୀ PM ହେଲେ, ତାପରେ ଷ୍ଟାର୍ଟଅପ୍ର କନସେପ୍ଟ ଇଣ୍ଡିଆରେ ପୁରା ଚେଞ୍ଜ ହେଇଛି, ସ୍ପେଶିଆଲି ଫଣ୍ଡିଂ ଦୃଷ୍ଟିରୁ। ତାପରେ ଆପଣ ଯେଉଁ କହିଲେ କ'ଣ କରିବାକୁ ହେବ, first innovation is the new solution. ଆପଣଙ୍କୁ ଇନୋଭେସନ୍ ଦେଖିବାକୁ ପଡ଼ିବ କି କ'ଣ ଚାଲିଛି, ଯେମିତିକି ଉବେର, ଓଲା, ଜୋମାଟୋ ଏସବୁ କାହିଁକି ହେଲା। ଏସବୁ ସରାଉଣ୍ଡିଂର ପ୍ରୋବ୍ଲେମକୁ ଲୋକମାନେ ବୁଝିଲେ, ୟୁଥ୍ ମାନେ ବୁଝିଲେ, ତାପରେ ସଲ୍ୟୁସନ୍ ବାହାର କଲେ। ତ ଫର୍ଷ୍ଟ ଆପଣ ଭାବନ୍ତୁ କି ସୋସାଇଟିକୁ କ'ଣ ଦେଇପାରିବେ ଆପଣ, not in a bigger perspective but in a smaller perspective. ତାପରେ ରେଜିଷ୍ଟର କରିବାକୁ ହେବ ଷ୍ଟାର୍ଟଅପ୍ ପ୍ରୋଗ୍ରାମରେ। ତାପରେ ବହୁତ ଗୁଡ଼ିଏ ସ୍କିମ୍ ଅଛି, ଫଣ୍ଡିଂ ସ୍କିମ୍। କେଉଁ ସ୍କିମ୍ରେ ଆପଣ ସୁଇଟେବଲି ଆପଣଙ୍କୁ ପଡ଼ୁଛି ଷ୍ଟାର୍ଟଅପ୍ଟା, ସେଠି ଦେଖିବେ। ତାପରେ you can start your own startup, and startup is something you are the owner of your own business. Startup କିଛି ନୂଆ କନସେପ୍ଟ ନୁହଁ। ଯେଉଁମାନେ ସ୍ମଲ୍ ସ୍କେଲ୍ ବିଜନେସ୍ ଚଲାଉଛନ୍ତି ବି, ସେମାନେ ବି ଷ୍ଟାର୍ଟଅପ୍ କରୁଛନ୍ତି। କିନ୍ତୁ ଏବେ ଏଇଟା ଗୋଟେ ମେଗା ଲେଭେଲରେ ଚାଲିଲାଣି ଷ୍ଟାର୍ଟଅପ୍ଟା। So yeah, I want to tell କି you need to concentrate with the innovation, information and comes your inspiration.
ଜଣେ ଯୁବତୀକୁ ଉଦ୍ୟୋଗୀ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଯୁବ
ଯେତେବେଳେ ଅନେକ କଷ୍ଟ ସହେ, ଦୁଃଖ ସହିକି ସେ ସମାଜର ମୁଖ ଶିଖାକୁ ଆସିଛି।
ହଁ। ଯୁବତୀମାନଙ୍କ ପାଇଁ ଦେଖନ୍ତୁ ବହୁତ ଗୁଡ଼େ ସ୍କୋପ୍ ଅଛି, କିନ୍ତୁ ଯୁବତୀମାନେ ଡରିଯାଆନ୍ତି କି ସେମାନେ ଚଲେଇ ପାରିବେ କି ନାହିଁ। But honestly, if you will see, Reliance Industry ବି ଚାଲିଛି because of Nita Ambani's vision. ବହୁତ ଗୁଡ଼େ ତାଙ୍କର ଜିନିଷ ବି ନୀତା ଅମ୍ବାନୀ କରୁଛନ୍ତି। ତ ସେଇ ହିସାବରେ ବହୁତ ଗୁଡ଼େ ଏଣ୍ଟରପ୍ରିନର ଅଛନ୍ତି। ମାମା ଅର୍ଥ ହେଲା, ସୁଗର ହେଲା, ଫାର୍ମା କମ୍ପାନୀ ହେଲା, ସବୁ ୱିମେନ୍ ଏଣ୍ଟରପ୍ରିନର ମାନେ। ସାର୍କ ଟ୍ୟାଙ୍କ୍ସ ଦେଖୁଥିବେ ଆପଣ। ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଉଛି ୱିମେନ୍ ମାନଙ୍କ ପାଇଁ ଏକ୍ସଟ୍ରା ଥାଏ, ଯେମିତିକି ୟା ପାଇଁ 17 ଲକ୍ଷ ହେଲେ ୱିମେନ୍ ପାଇଁ 18 ଲକ୍ଷ ହେଇଯିବ, 1 ଲ୍ୟାକ୍ସ ବେଶୀ। ଆଉ ତାଙ୍କର ଯେଉଁ ଭରପାଇ, ଯେଉଁଟାକି ଲୋନ୍ ସୁଝିବାର ବି ବହୁତ କମ୍ ଥାଏ, ମାର୍ଜିନ୍ ବି ବହୁତ କମ୍ ଥାଏ। ତ ୱିମେନ୍ ମାନଙ୍କୁ ସ୍କିମ୍ ଦେଖିବାକୁ ପଡ଼ିବ କି ସେମାନେ ମିଶନ ଶକ୍ତି, SHG group, ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ଆଣ୍ଡ ସବୁ ପାଇଁ ଜିନିଷ, ମତଲବ ସବୁ ପାଇଁ ସଲ୍ୟୁସନ୍ସ ଅଛି। ଖାଲି ଆପଣଙ୍କୁ ଫର୍ମ ଭରିବାକୁ ପଡ଼ିବ, ଷ୍ଟାର୍ଟଅପ୍ ଓଡ଼ିଶାରେ ଯାଇକି ରେଜିଷ୍ଟର ହେବାକୁ ପଡ଼ିବ। ଆଉ ବେଶୀ ତା ପାଇଁ କିଛି ନାହିଁ। ଖାଲି ନିଜର ଭାବନ୍ତୁ କ'ଣ କରିପାରିବେ, ନିଜ ଏରିଆକୁ କେମିତି ଡେଭଲପ୍ କରିପାରିବେ, ଆଉ ନିଜର ଯେଉଁ ଇନଫର୍ମେସନଟା ଆପଣ କେମିତି ପବ୍ଲିକ୍ ୟୁଜ୍ ପାଇଁ ମତଲବ ୟୁଜ୍ କରିପାରିବେ ପବ୍ଲିକ୍ ୱେଲଫେୟାର ପାଇଁ।
ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ, ନରେନ୍ଦ୍ର ମୋଦିଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ହେଲେ, ତା ପରଠୁ ଆମ ଦେଶରେ ମାନ୍ୟ ନରେନ୍ଦ୍ର ମୋଦିଜୀଙ୍କର ଇନ୍ସପିରେସନରେ 16 ଜାନୁଆରୀକୁ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ ଭାବରେ ପାଳନ କରାଯାଏ। ତ ସେଇ କ୍ରମରେ ଓଡ଼ିଶାରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ବର୍ଷ ପରେ, ମାନେ ଆମେ ପିଲାବେଳୁ ତ ଡେମୋକ୍ରାଟିକ୍ ସରକାର ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଗୋଟେ ଡେମୋକ୍ରାଟିକ୍ ସରକାର ଆସିଲା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ତ ଆମମାନଙ୍କୁ ବି ସୁଯୋଗ ମିଳିଲା ଯେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମରେ ଆସିକିନା ପାର୍ଟିସିପେଟ୍ କରିବା ପାଇଁ। That's Y ଆମକୁ ବହୁତ ଇନ୍ସପାୟାରିଂ ଲାଗୁଛି। ଆଜ୍ ଏ ଷ୍ଟାର୍ଟଅପ୍ ଫାଉଣ୍ଡର, ମୋର ନିଜର ଗୋଟେ ଷ୍ଟାର୍ଟଅପ୍ ଅଛି, ପରିଡ଼ା ସହୋଦର ସଂରଚନା ପ୍ରାଇଭେଟ୍ ଲିମିଟେଡ୍। ତ ମୋତେ ବି ବହୁତ ଖୁସି ଲାଗୁଛି ଯେ ଯାହା ମୋ ଭଳିଆ ଗୋଟେ ନର୍ମାଲ ଘରର ପିଲାକୁ ବି ଗଭର୍ଣ୍ଣମେଣ୍ଟ ଏତେ ବଡ଼ ଇଭେଣ୍ଟରେ ଡାକୁଛି। That's very pleasant for us. ଆଉ ଆଜି ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ପାଇଁ ମାନନୀୟ ମୋହନ ଚରଣ ମାଝୀଜୀଙ୍କର ଷ୍ଟେପ୍ ଆଉ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ଯେଉଁ ଏଫର୍ଟ ଅଛି, ସେଇଟା ନିହାତି ଭାବରେ ଓଡ଼ିଶାର ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ବୁଷ୍ଟ କରିବ ବୋଲି ଆମକୁ ଆଶା ଅଛି।
ଉଦ୍ୟୋଗୀ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଆକ୍ଚୁଆଲି ଆମ ଏଇ ଯେଉଁ ଯୁବକମାନଙ୍କୁ ଉଦ୍ୟୋଗୀ ହେବାଟା ଯେଉଁଟା ନା, ଓଡ଼ିଆ ଯୁବକର ଡିଏନ୍ଏରେ ଅଛି। ଆମ ପୂର୍ବଜମାନେ ଏ ଯେଉଁ ସମୁଦ୍ର ପାର ହେଇକିନା ବୋଇତ ନେଇକିନା ଯାଉଥିଲେ ଆଗରୁ, ସେ ଆମେ ସେଇ ଟାଇମ୍ରୁ ଉଦ୍ୟୋଗୀ ଅଛି। ଆମେ ବାଲିଯାତ୍ରା କରୁଥିବା କମ୍ୟୁନିଟି, ଆମେ ତଅପୋଇର ଗପ ଶୁଣୁଥିବା କମ୍ୟୁନିଟି। ତ ଉଦ୍ୟୋଗୀ ହେବା ପାଇଁ କିଛି ନାହିଁ, ବି your self, ନିଜ ଭଳିଆ ନିଜେ ହୁଅ, ତ ତମେ ଗୋଟେ ଭଲ ଏଣ୍ଟରପ୍ରିନର ହେଇଯିବ, because it's in your DNA. ଅଲଗା ଲୋକଙ୍କୁ ଶିଖିବାକୁ ପଡ଼େ ନା ପହଁରା, କିନ୍ତୁ ମାଛକୁ ପହଁରା ଶିଖିବାକୁ ପଡ଼େନି। ଆମେ ଓଡ଼ିଆ ଜାତି ଯିଏକି ସମୁଦ୍ର ସହିତ ତାଳ ଦେଇକି ଏତେ ବଡ଼ ବାଣିଜ୍ୟର ସାମ୍ରାଜ୍ୟ ଛିଡ଼ା କରିଛି, ଆମକୁ ଏଣ୍ଟରପ୍ରିନରସିପ୍ ଶିଖିବାର ଆବଶ୍ୟକତା ନାହିଁ। କେବଳ ଆମକୁ ଯେଉଁ ନେଗେଟିଭ୍ ଜିନିଷଟା କୁହାଯାଉଛି ଯେ ତମେ ଏଇଟା କରିପାରିବନି, ସେଇଟା କରିପାରିବନି, ତ ସେଇଟା କେବଳ ଶୁଣିବା ବନ୍ଦ କରନ୍ତୁ, ଆପଣ କିଛି ବି କରିପାରିବେ।